Hello friends, good morning. ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜିସ୍ ବ୍ଲଗ୍। ତ ଆପଣମାନେ ସବୁ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ଆଜି ମୋ ମର୍ଣ୍ଣିଂ ରୁଟିନ୍ ସେୟାର କରୁଛି। ତ ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି। ତ ଆସିଲା ପରେ ମୋ ପୁଅ ଦେଖନ୍ତୁ, ମୁଁ ଯେତେବେଳେ ବି ଅନ୍ କରିବି ଭିଡ଼ିଓ, ତ ସେ ସବୁବେଳେ ତାକୁ ଆସିବ ଭାରି, ତାକୁ ବହୁତ ଭଲ ଲାଗୁଛି। ତ ତାପରେ ମୁଁ ଏବେ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ କରୁଛି। ତ ପିମ୍ପଲ୍ସ ଯେହେତୁ ମୋର ଅଛି ବହୁତ ସାରା, ତ ଏବେ ବି ହେଇଗଲାଣି କରୁଛି। ତ ଏବେ ମୋର ସରିଲାଣି। ତ ସରିଲା ପରେ ମୁଁ ମୋ ପୁଅର ସବୁ ରେଡ଼ି କରିବି। ତା ଖାଇ, ଆକ୍ଚୁଆଲି ସେ ସକାଳେ ଖାଇ ଦେଇଛି ଛତୁଆ ହେରିକା। ତାପରେ ତାକୁ ମୁଁ ଗାଧୋଇବାକୁ ରେଡ଼ି କରିବି। ସେ ଟିକେ ଖେଳୁଛି। ଖେଳି ସାରିଲା ପରେ ମୁଁ ତାକୁ ଏବେ ଗାଧୋଇବାକୁ ନେବି। ତ ତାକୁ ଗାଧୋଇବାକୁ ଗଲା ବହୁତ ମଜା ଲାଗେ ଯେ ପାଣି ଫାଣି ଦେଖିଲେ। ତ ତାର ଏଇଠି ବଡ଼ ଇଏଟା ଥୁଆ ହେଇଛି, କୁଣ୍ଡଟେ। ତ ତା ଦେହରେ ମୁଁ ଗୋଲାପ ଫୁଲ କିଛି ଗଛ ଦେଇଥିଲି, ତାକୁ ପକାଇ ଦେଇଛି। ତାକୁ ମୁଁ ଗୋଟେ ଲୁଙ୍ଗି ଟାଇପ୍ର ପିନ୍ଧେଇ ଦେଇଛି। ତ ତାକୁ ଦେଖନ୍ତୁ କେତେ ମଜା ଲାଗୁଛି। ମାନେ ସିଏ କୁଣ୍ଡ ଏଇଠି ଗୋଟେ ପାଇଲା ନା, ତ ତାକୁ ବହୁତ ମଜା ଲାଗୁଛି ଡେଇଁ ଡେଇଁ ଗାଧୋଇବା ପାଇଁ। କିନ୍ତୁ ତାପରେ ପାଣି ପକାଇବିନି। ତ ଗାଧୋଇ ସାରିଲା ପରେ ସେ ସୂର୍ଯ୍ୟଙ୍କୁ ନମସ୍କାର କଲା। ତାପରେ ତାକୁ ମୁଁ ଡ୍ରେସ୍ ପିନ୍ଧେଇକି ତାକୁ ମୁଁ ରେଡ଼ି କରିଦେଇଛି। ତ ତାପରେ ସେଉ ସିଝେଇକି ରଖିଛି, ତାକୁ ମୁଁ ଏବେ ଖୁଆଇବି। ତ ସେଉଟା କଞ୍ଚା ଜୁସ୍ ଦେଲେ ବି ହେବ। ତ ବର୍ଷା ଦିନ ନା, ତାକୁ ଟିକେ ଥଣ୍ଡା ଫଣ୍ଡା କାଳେ ହେଇଯିବ, ତ ସେଉଟାକୁ ମୁଁ ସିଝେଇ ଦିଏ ପୁରା। ସିଝେଇ ସାରିଲା ପରେ ସେ ଯେଉଁ ସେଉକୁ ମୁଁ ଦିଏ। ତ ତାପରେ ମୁଁ ମାମା ଆମର ଘିଅ କରିଥିଲେ, ତ ଯେଉଁ ଦହି ତକ ତା ଦେହରେ ବଳିଥିଲା, ତ ତାକୁ ମୁଁ ଆଜି ଲସି ବନାଉଛି। ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, 3 ଗ୍ଲାସ୍ ତ ମୋର ଦରକାର। ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ମୁଁ ବେଶୀ ପାଣି ବି ତା ଦେହରେ ଦେଇନି। ତ ଲସିଟା କେବଳ ଦହିରେ ହେଲେ ବହୁତ ଟେଷ୍ଟି ଲାଗେ। ତ ବର୍ନଭିଟା ଥିଲା, ବର୍ନଭିଟା ପକାଇଦେଲି। ଆଉ ଆପଣ ଚାହିଁଲେ ରାବିଡ଼ି ପକାଇବେ, ରାବିଡ଼ି ପକାଇଲେ ବହୁତ ହି ଟେଷ୍ଟି ଲାଗିବ। ତ ରେଡ଼ି ହେଇଗଲା ଏବେ ମୋର ଲସି। ତ ଏବେ ରାଜା ଆସିବେ, ତାଙ୍କୁ ମୁଁ ଦେଇଦେବି। ତାପରେ ମାମାଙ୍କ ପାଇଁ ଗୋଟେ ଗ୍ଲାସ୍। ତାପରେ ଦୁଇ ଜଣଙ୍କ ବାପା ପୁଅ ଯିବେ। କିଛି ମସଲା ନଥିଲା, ତ ମୁଁ ପୋଟଳ ତରକାରୀ ବନେଇବାର ଅଛି, ଚାରୁମଗଜ ନଥିଲା, ତ ତାଙ୍କୁ ମୁଁ ପଠେଇଲି ଦୋକାନକୁ। ତ ବାପା ପୁଅ ଯାଉଛନ୍ତି ଦୋକାନକୁ। ପୁଅ ବି କାନ୍ଦୁଛି ମୁଁ ଯିବି, ତ ତାଙ୍କୁ ବଢ଼ିଆ ଯାଉଛନ୍ତି। ତ ଏବେ ମୁଁ ପୋଟଳକୁ ଭାଜି ଦେଇଛି। ତ ଭାଜି ସାରିଲା ପରେ ତାକୁ ଟିକେ ଭଲ କି ମାନେ ନାଲି ନାଲି ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବି। ପୋଟଳ କଞ୍ଚା ରହିଲେ ଭଲ ଲାଗିବନି ନା, ତ ସେଥିପାଇଁ ଟିକେ ଭଲ ଭାଜିଦେବା। ତ ତାପରେ ମୁଁ ଅଦା, କାଜୁ ଆଉ ଚାରୁମଗଜ ହେରିକା ପକାଇକି ତାକୁ ମୁଁ ରଖିଥିଲି କିଛି ସମୟ, ତାକୁ ମୁଁ ପେଷ୍ଟ କରିଦେବି। ଆଉ ତାতে କଞ୍ଚା ଲଙ୍କା ବି ମୁଁ ପକାଇଛି। ତ ବାବା ଗୋଟେ ମସଲା ଆଣିଥିଲେ, ଏଇଟା ହେଉଛି ଭେଜ୍ ମସଲା। ତ ସବୁଥିରେ ପକାଇ ପାରିବେ। ଏଇଟା ବଢ଼ିଆ ଟେଷ୍ଟି ଲାଗୁଛି। ତ ତରକାରୀ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପକାଇଲି, ତ ମୋତେ ବହୁତ ଟେଷ୍ଟି ଲାଗିଲା, ବହୁତ ଭଲ ଲାଗିଲା। ତ ଆପଣମାନେ ଚାହିଁଲେ ଏ ମସଲା ବି ପକାଇ ପାରିବେ। ତ ଏବେ ମସଲା ମୁଁ ସବୁ ଗୁଣ୍ଡ କରିକି ପକାଇ ଦେଇଥିଲି, ତ ଏଇଟା ଲାଷ୍ଟକୁ ଟିକେ ପକାଇଛି। ତାପରେ ତାକୁ ଭଲ ଗୋଳେଇ ସାରିଲା ପରେ ମୁଁ ତରକାରୀ ରେଡ଼ି କରିବି। ତ ମୁଁ ଯେଉଁ ଲସିଟା ମୋର ରଖିଥିଲି, ମୁଁ ପିଇ ନଥିଲି, ତ ତାକୁ ମୁଁ ସବୁ ତ ପକାଇଦେଲି ବର୍ନଭିଟା। ତ ମୋତେ ବର୍ନଭିଟା ବହୁତ ଭଲ ଲାଗେ, ତ ତାକୁ ପକାଇ ଦେଇ ଗୋଳେଇକି ପିଇଲି, ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିଲା। ହଁ, ତରକାରୀ ମୋର ଚାଲିଛି। ତ କଷେଇଗଲାଣି ସବୁ ମସଲା। ତ ମୁଁ ଅରୁଆରେ ତରକାରୀଟା ବନାଉଛି, ମୋତେ ଉଷୁନା ପୋଟଳ ତରକାରୀ ଭଲ ଲାଗୁନି। ତ ପୋଟଳ ପକାଇକି ତାକୁ ମୁଁ ଭଲରେ କଷେଇଦେଲି। ତ ଡାଲି ଛୁଙ୍କଟା ବି ଦିଆହେଇନି, ଡାଲି ଛୁଙ୍କ ଦେବି, ତ ସେଥିପାଇଁ ମୁଁ ରେଡ଼ି କରୁଛି। କରେଇ ଲଗେଇ ଦେଇ, ଗ୍ୟାସ୍ ଲଗେଇ ଦେଇ କରେଇ ବସେଇ ଦେଇଛି। ତ ମୁଁ ଆଉ ପରିଷ୍କାର ଟିକେ କରିଦେଇଛି ଜାଗାଟା, ବହୁତ ଅସନା ହେଇଥିଲା। ତ ଫୁଟଣ, ତେଲ, ପିଆଜ ପକାଇ ଦେଇକି ତାକୁ ମୁଁ ଛୁଙ୍କ ଦେଇଦେବି ଟିକେ ଡାଲିରେ, ଡାଲି ତଡ଼କା। ତାପରେ ତରକାରୀକୁ ଟିକେ ଦେଖିଦେବି। ତରକାରୀ ହେଇଗଲେ, ଆକ୍ଚୁଆଲି 1:30 ପରେ ହେଇଗଲାଣି, ତ ଭୋକ ଜୋର ଲାଗିଲାଣି, ତ ସମସ୍ତଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ସବୁ ବସିଲଣି। ଆଉ ତରକାରୀ ଟିକେ ରାଗ ହେଇଥିଲା, ତ ମୁଁ ସେଥିପାଇଁ ପଛରେ 2 ଚାମଚ ଚିନି ପକାଇଦେଲି, ଛେରି 2 ଚାମଚ। ଆଉ ମୁଁ ସବୁବେଳେ ମସଲା ଫ୍ରିଜ୍ରେ ରଖେ, ନହେଲେ ବାସ୍ନା ତାର ପଳାଏ। ତ ସେଥିପାଇଁ ଗରମ ମସଲାଟା ଆମର ଘରେ ତିଆରି କରିନୁ ବହୁତ ଦିନ ହେଲା। ଆଉ ଧନିଆ ପତ୍ର ଥିଲା ଅଳ୍ପ, ତାକୁ କାଢ଼ିକି ତାକୁ ମସଲା ଟିକେ ପକାଇଦେବି ତରକାରୀରେ। ତାପରେ ମୋର ରେଡ଼ି ହେଇଗଲା ପୋଟଳ ତରକାରୀ। ତାପରେ ମୋ ପୁଅ ପାଇଁ ବାଢ଼ି ଦେଇଛି ଭାତ, ତାକୁ ଆଳୁ ପକାଇକି ଟିକେ ଭଲ କି ଚକଟି ଦେଲି। ତ ଭାତଟା ଟିକେ ନରମ ହେଇଥିଲା। ତାପରେ ମୁଁ ଡାଲି ତରକାରୀ ଟିକେ ଢାଳିଲି, ତାକୁ ଭଲ କି ଟିକେ ଗୋଳେଇ ଦେବି।
ତାପରେ ଯେଉଁ ତରକାରୀ କରିଥିଲି, ତା ଦେହରୁ 2ଟା ଆଳୁ ନେଇଯାଇଛି, ତ ଟେଷ୍ଟ ଲାଗେ ମୋ ପୁଅ ଖାଇବାକୁ। ଆଉ ଦେଖନ୍ତୁ, କେତେ ଜୋରରେ ବର୍ଷା ଆସିଲା, ବହୁତ ଜୋରରେ। ତ ଯେଉଁ ଜିନିଷପତ୍ର, ସରି, ଯେଉଁ ଡ୍ରେସ୍ ପତ୍ର ସବୁ ଥିଲା ନେଇ ଆସିଥିଲି, ତ ତାପରେ କିଣିଙ୍କ ପାଇଁ। ତ ଏବେ ଦେଖନ୍ତୁ କେମିତି ଜୋର ବର୍ଷା ହେଉଛି। ତ ମୁଁ ଏବେ ପୁଅ ଖୁଆବାକୁ ଆସିଲି। ତ ମୋ ପୁଅ ଯେଉଁ ତା ପାଇଁ ବହି ଥିଲା, ABC ବହି, ତ ତାକୁ ସେ ଫୋପାଡ଼ି ଦେଇକି ଶୋଇପଡ଼ିଛି। ତ ସେ ଶୋଇଲା ବେଳେ ବି ଖାଏ, ତ ମୁଁ ତାକୁ ଶୁଆଇଲା ବେଳେ ଖୁଆଇ ଦେଉଛି ଟିକେ। ତ ମୁଁ ଆପଣଙ୍କ ସହିତ 4ଟାରେ କଥା ହେଉଛି। ତ ମୋ ପୁଅ ଏବେ ଖେଳୁଛି, 4ଟା ହେଇଗଲାଣି, ତ ସେ ଏବେ ଉଠିକି ଖେଳୁଛି। ଆଉ ମୁଁ ତା'ର ଛତୁଆ ସରିଯାଇଛି, ଛତୁଆ ରେଡ଼ି କରୁଛି। ଛତୁଆ ପାଇଁ ଭଜାଭଜି ସବୁ ଦରକାର, ବୁଟ ଡାଲି ଆଉ କାଜୁ, ବାଦାମ, ପିସ୍ତା ବାଦାମ, ଚୁଡ଼ା, ଗହମ ସବୁ ତାକୁ ଭାଜିକି ମୁଁ ରେଡ଼ି କରୁଛି। ତା'ର ସରିଯାଇଛି ତା ପାଇଁ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଏ ଭିଡ଼ିଓଟି, ମୋ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣଙ୍କ ଫୋନ୍ରେ ଶୋ କରିବ। ତ thank you ମୋ ଭିଡ଼ିଓଟି ଦେଖିଥିବାରୁ ଆଉ thank you.